ଶୁଭ୍ରା ପାଣିଗ୍ରାହୀ, ହୋସେନ ପବ୍ଲିକ ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର। ବହୁତ ଲକି କି ଆମର MLA sir ଆଜି ଆସିଥିଲେ ସକାଳୁ। ତାପରେ ସୁଲୋଚନା ମ୍ୟାଡ଼ାମ୍ ଯିଏ ମେୟର ଅଛନ୍ତି ମ୍ୟାଡ଼ାମ୍, ତାଙ୍କ ସହିତ ଆଜି ଇଭିନିଂ ସନ୍ଧ୍ୟାଟା ବହୁତ ଭଲରେ କଟିଲା। ଆଉ ମୁଁ ବିଗତ 3 ବର୍ଷ ହେଲା ଗୋଟେ ଇନଷ୍ଟିଚ୍ୟୁସନ୍ ଆରମ୍ଭ କରିବା, ଅଣ୍ଡର ପ୍ରିଭିଲେଜ୍ ପିଲାଙ୍କୁ ନେଇକି, ଗରିବ ପିଲାଙ୍କୁ ନେଇକି ଠିଆ କରିବା, ତାଙ୍କୁ ସୁଚାରୁ ରୂପେ ମଣିଷ କରିବା ମୋର ବହୁତ ଦିନର ସ୍ୱପ୍ନ ଥିଲା। ଆଜି ମୁଁ ଦେଖୁଛି ସେ ସ୍ୱପ୍ନ ମୋର ଧୀରେ ଧୀରେ ପୁରା ହେବାକୁ ଯାଉଛି। ଲାଇଫ୍ରେ ଯଦି ଆପଣ ଅନେଷ୍ଟି ରହିବେ, ସତ୍ ମାର୍ଗରେ ଯିବେ, ଦିନେ ନା ଦିନେ ଆପଣଙ୍କୁ ଭଗବାନ ସାହା ହେବେ। ଆଉ ମୁଁ ଆଜି ଯେଉଁ ଷ୍ଟେଜ୍ରେ ପହଞ୍ଚିଛି ସାର୍, ମୋତେ କଷ୍ଟ ଲାଗୁନି। ମୁଁ ମେଣ୍ଟାଲି ବହୁତ ଖୁସି ପାଉଛି ଯେ ଇଏ ପରିଶ୍ରମଟା ମୋତେ ପରିଶ୍ରମ ଲାଗିନି। ମୁଁ ମୋର ବହୁତ କଷ୍ଟଟା ମୁଁ ଭୁଲି ଯାଉଛି, କାହିଁକିନା ଏଇ ପିଲାମାନଙ୍କ ମୁହଁରେ ଆଜି ଖାଲି ମୁଁ ସେମାନଙ୍କୁ ପାଠପଢ଼ା ପାଇଁ ଦେଉଥିଲି, ଆଜି ମୁଁ ଡ୍ରେସ୍ ଗୋଟେ ଦେଇପାରୁଛି ତାଙ୍କୁ। ଏଇ ଯେଉଁ କୋଚିଂ ସେଣ୍ଟରଟି ଆମର ଖୋଲିଲା, ତାଙ୍କୁ ମୁଁ ଆହୁରି ଭଲ ଏଜୁକେସନ୍ ମୁଁ ଅଫର୍ କରିପାରିବି ବହୁତ କମ୍ ଇଏରେ। ତେଣୁ ୟାଠାରୁ ଖୁସି ଆଉ ମୋ ପାଇଁ କ'ଣ ଥାଇପାରେ? ରିଏଲି ମୁଁ ମୋ ପିଲାମାନଙ୍କ ପାଇଁ ଆଉ ମୋ ପ୍ୟାରେଣ୍ଟସ୍ ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ମୋର ୱେଲ୍ ୱିଶର, ମୋ ଟ୍ରଷ୍ଟି ମେମ୍ବର୍ସ ଆଉ ମୋର ପ୍ୟାରେଣ୍ଟସ୍, ବେସିକାଲି ମୋର ପିଲାମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ସେମାନେ ସୁଖ ଦୁଃଖ ବହୁତ ଆଡ଼ଜଷ୍ଟ, ଇଭିନ୍ କି ମୋ ପାଖରେ ଗୋଟେ ଟେବୁଲ୍ ବି ଚେୟାର ନଥିଲା ମୁଁ ବସିବାକୁ ପିଲାମାନଙ୍କ ପାଇଁ, ମୁଁ ତଳେ ବସେଇଥିଲି ପିଲାଙ୍କୁ। ଫାଷ୍ଟ 9ଟା ପିଲାରୁ ମୁଁ ଷ୍ଟାର୍ଟ କରିଥିଲି, ଆଜି ମୋର 250 ଷ୍ଟୁଡ଼େଣ୍ଟ ଅଛନ୍ତି। ତା ଦେହରୁ 70% ମୋର ଅଣ୍ଡର ପ୍ରିଭିଲେଜ୍ ପିଲା ଆଉ 30% ପେଏବୁଲ୍ ପିଲା। ତ ସେଇ ପ୍ୟାରେଣ୍ଟସ୍ ମାନେ ହିଁ ମୋର ନା ଆଡ଼ଭର୍ଟାଇଜମେଣ୍ଟ ଅଛି ନା ମୁଁ ମୋର ମାର୍କେଟିଂ ଅଛି, କିନ୍ତୁ ମୋ ପ୍ୟାରେଣ୍ଟସ୍ ମୋ ସ୍କୁଲର ସେମିତି ଏକାଡେମିକ୍ ସେକ୍ଟର ମୋର ଏତେ ଷ୍ଟ୍ରଙ୍ଗ ଅଛି ଯେ ଯେଉଁଟାକି ସେମାନେ ପ୍ଲିଜ୍ ହେଇକି ସେମାନେ ପିଲା ଆଣୁଛନ୍ତି। ଆଉ ମୁଁ ଭଗବାନଙ୍କ ଉପରେ ବିଲିଭ୍ ରଖିଛି, ମୁଁ ଯଦି ସତ୍ କର୍ମରେ ଠିକ୍ ଏଜୁକେସନ୍ ପିଲାଙ୍କୁ ଆଉ ଭଲ ଶିକ୍ଷା ସତରେ ଦେଉଥିବି, ତାହେଲେ ନିଶ୍ଚୟ ହିଁ ଅନୁଷ୍ଠାନଟି ବଢ଼ିବ ଆଉ ଭଗବାନ ନିଶ୍ଚୟ ମୋତେ ହେଲ୍ପ କରିବେ। ମୁଁ ମୋ ନିଜ ପାଇଁ କରୁନି, ଆଜି ମୁଁ ଅଛି, କାଲି ନଥିବି। ମୋର ଷ୍ଟାଫ୍ମାନଙ୍କର କୋଅପରେସନ୍, ମୋର 16 ଜଣ ଷ୍ଟାଫ୍ ଅଛନ୍ତି, ତାଙ୍କର ମାନେ ଡେଡିକେଟେଡ଼୍ ଟିଚର୍ ସେମାନେ ବହୁତ। ପ୍ରତ୍ୟେକ ଜିନିଷ ଖାଲି ପାଠପଢ଼ା ନୁହେଁ, ସ୍ପୋର୍ଟସ୍ ହେଉ, ଡ୍ୟାନ୍ସ ହେଉ, ଆର୍ଟ ହେଉ, ସେମାନେ ବହୁତ ସମୟ ଦେଉଛନ୍ତି ପିଲାମାନଙ୍କ ପାଇଁ। ଆଉ ସେଇ ପିଲା ଯଦି କାଲି ସକାଳୁ ମଣିଷ ହେଇକି ମୋତେ ରାସ୍ତାରେ ଟିକେ ଦେଖିବେ କି ଗୋଟେ ରେସପେକ୍ଟ ଦେବେ, ସେଇଟା ମୋ ପାଇଁ ଗିଫ୍ଟ। ଏହା ଛଡ଼ା ମୁଁ ଆଉ କିଛି ଇଏ କରିପାରୁନି। ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ସାଙ୍ଗରେ ଆଜି ଥିଲେ, ଏତେ ଭଲ ଲାଗିଲା ଜିନିଷଟା। ଆଉ ମୁଁ ଖାଲି ଭଗବାନଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି, ଏଇ ଅନୁଷ୍ଠାନଟିକୁ ବଞ୍ଚେଇକି ରଖନ୍ତୁ, ଅନୁଷ୍ଠାନଟିକି ବହୁତ ଭଲରେ ଚାଲୁ।
ପ୍ରବୀଣ ମହାନ୍ତି, ଏମର୍ସ କୋଚିଂ କ୍ଲାସେସ୍ ମୋ ମାଆଙ୍କ ନାଁରେ ଶ୍ରୀମତୀ ବିନୋଦିନୀ ମହାନ୍ତି। ତ ଏଇଟା ଆମର ଗୋଟେ ମିଳିତ ପ୍ରୟାସ, ଓସେନ୍ ପବ୍ଲିକ୍ ସ୍କୁଲ ଆଉ ଏମର୍ସ କୋଚିଂ କ୍ଲାସେସ୍। ତ ଯେତିକି ଅଣ୍ଡର ପ୍ରିଭିଲେଜ୍ ପିଲା ଅଛନ୍ତି, ତାଙ୍କ ପାଇଁ 70% ସ୍କଲାରସିପ୍ ଦେଇକି ଆମେ ଏଇ କ୍ଲାସେସ୍ ଗୁଡ଼ା କରାଉଛେ। ଆମର ମେନ୍ ମୋଟିଭ୍ ରହୁଛି, ଆଜିକା ଡେଟ୍ରେ ଭୁବନେଶ୍ୱରରେ ସମସ୍ତେ ଇଞ୍ଜିନିୟରିଂ କୋଚିଂ ଦେଉଛନ୍ତି, ମେଡ଼ିକାଲ କୋଚିଂ ଦେଉଛନ୍ତି, କିନ୍ତୁ ସିଭିଲ୍ ସର୍ଭିସେସ୍ କି ରେଲୱେଜ୍, ବ୍ୟାଙ୍କିଙ୍ଗର ଫାଉଣ୍ଡେସନ୍ କୋଚିଂ କେହି ଦେଉନାହାନ୍ତି। ତ ଆମର ସେଇଟା ଗୋଟେ ଛୋଟ ପ୍ରୟାସ। ଆମେ ଏଇ ସ୍କୁଲ ସହିତ ଟାଇ ଅପ୍ କରିକି ଏଠା ପିଲାମାନଙ୍କୁ କୋଚିଂ ଦେବୁ, ଏଠା ସହିତ ବାହାର ପିଲାମାନଙ୍କୁ ବି ସେ ଷ୍ଟାଣ୍ଡାର୍ଡ଼ 7ରୁ ଷ୍ଟାଣ୍ଡାର୍ଡ଼ 10 ଯାଏଁ କୋଚିଂ କ୍ଲାସ୍ ଦେବୁ ମ୍ୟାଥ୍, ସାଇନ୍ସ। ତା ବାଦେ ଆମେ ସିଭିଲ୍ ସର୍ଭିସେସ୍ର ଫାଉଣ୍ଡେସନ୍ କୋଚିଂ ଦେବୁ। ଧନ୍ୟବାଦ।
First of all, I'm say good evening. So I am D. Jogeshwari, principal of Ocean Public School. So this is a very opportunity given to for say something about our school, and it is a curriculum for extra curriculum about for this coaching center. So actually, first of all, I am give to thanks Praveen sir and is the educationalist for this, and they are actually very dedicated persons to about for the students, because it's not a possible and it's not a tolerated for about the students to they also given to for extra curriculums with an another benefit for the 70% scholarship about for this coaching center students.
So that is only tolerate for this Praveen Shah, I think so. And now I'm extremely to give to heartily thank you to Praveen Shah, because that is not for the own motto. That is actually their motto is the organizations to how to behind and to how to gonna for the first of falls, and that is steps. That is of your actually intention. So I'm very salute for this Praveen sir. So now I'm extremely to thank you, and this is now I would like to continue for this educational curriculum, extra curriculums, our school staffs, schools, all are this educationally to grown up this our India and in our Odisha. So thank you, great thank you Praveen sir and our director ma'am and our associate for this is organizations. Thank you, thank you lot.